ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ମୟୂରଭଞ୍ଜରେ ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ରବି ନାରାୟଣ ନାୟକ। ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ବାରିପଦା, ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷି, ବଡ଼ସାହି, ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ବୃନ୍ଦ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗତ 27, 28 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପ୍ରକାର ବନ୍ୟା ପରିସ୍ଥିତି ହେଇଛି, ଏ ବନ୍ୟା ପରିସ୍ଥିତିର ସଠିକ୍ ମୁକାବିଲା ସରକାର କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ସମସ୍ୟା ନ ହେବ, ବନ୍ୟା ପରିସ୍ଥିତି ନ ହେବ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି।
ପାଲ ବଣ୍ଟନରେ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ବନ୍ୟା ବିପନ୍ନ। ଚାନ୍ଦବାଲି ତହସିଲ ଅଧୀନସ୍ଥ ଥିବା ମତୋ ଆର୍ଆଇ ଅଫିସ ନିକଟରେ ମାଧପୁର ଅଞ୍ଚଳର ଶତାଧିକ ବନ୍ୟା ବିପନ୍ନ ପହଞ୍ଚି ପାଲ ପାଇଁ ପାଟିତୁଣ୍ଡ କରିଛନ୍ତି। ସେମାନେ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କୁ ପାଲ ନ ଦିଆଯାଇ ଅଯୋଗ୍ୟ ଲୋକଙ୍କୁ ଦିଆଯାଉଛି। ଏପର୍ଯ୍ୟନ୍ତ 300 ଖଣ୍ଡ ପାଲ ବଣ୍ଟାଯାଇଛି, ହେଲେ ଯୋଗ୍ୟ ଲୋକଙ୍କୁ ଦିଆଯାଇ ନାହିଁ।
ଲୋକଙ୍କର ତ ଯିଏ ପ୍ରକୃତରେ ପାଣି ଘେରାରେ ଅଛନ୍ତି ସେମାନଙ୍କୁ ପାଲ ପାଇଁ ଡକା ହେଇନି ଏଠିକି। ଯେଉଁମାନଙ୍କର ପାଣି ଗାଁ ଉପରେ ଘର ଅଛି ସେମାନଙ୍କୁ ପାଲ ଦେଇକି କେମିତି ଦେଲେ? ଆମେ ପାଲଟା ଯେତିକି ବାଣ୍ଟିଛନ୍ତି ତାକୁ ଉପସ୍ଥିତ ଆଣିକି ଆର୍ଆଇସିରେ ରଖନ୍ତୁ, ତାପରେ ଇନକ୍ୱାରି କରିକି ଲୋକଙ୍କର ଯିଏ ପ୍ରକୃତ ପାଣି ଘେରାରେ ଅଛନ୍ତି ସେମାନଙ୍କୁ ସେ ଦିଅନ୍ତୁ।
ଯେହେତୁ ଆମେ ପ୍ରଶାସନ ତରଫରୁ ପଲିଥିନ୍ ଯୋଗାଇବା ଷ୍ଟାର୍ଟ କରିଦେଇଛୁ, କିନ୍ତୁ କିଛି ଲୋକ ବିଭ୍ରାନ୍ତିକର ତଥ୍ୟ ଦେଇକି ପ୍ରତି ପରିବାରର ସମସ୍ତଙ୍କୁ ଦିଆଯିବ ବୋଲି ଡାଟା ଦେବାରୁ ସେଇ ପରିସ୍ଥିତିଟା ଉପୁଜିଥିଲା। କିନ୍ତୁ ତାପରେ ପୋଲିସ ପ୍ରଶାସନ ସହଯୋଗରେ ଆମେ ସେଟାକୁ ଟାଳି ନେଇଛୁ।
କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବିନିକା ବ୍ଲକ ନଗର କଂଗ୍ରେସ ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦଳର ବରିଷ୍ଠ କଂଗ୍ରେସ ମିଡିଆ ସେଲ୍ ରାଜ୍ୟ ସଭାପତି ଅରବିନ୍ଦ ଦାସ ଉପସ୍ଥିତ ରହି ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଠଗଡ଼ରେ ସ୍କୁଲ କମିଟି ନିର୍ବାଚନ ସରିବା ପରେ ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ଆଠଗଡ଼ ବ୍ଲକ କୁଲାଇଲୋର ଥିବା ଅନନ୍ତ ଦଳାଇ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି। ସ୍କୁଲରେ ସମସ୍ତ ସରକାରୀ ନିୟମ ଅନୁସାରେ ନିର୍ବାଚନ ହେଲା ପରେ ମଧ୍ୟ ତାଙ୍କୁ ସଭାପତି ବୋଲି ସ୍ୱୀକୃତି ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ତ କାଗଜପତ୍ର କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ ମଧ୍ୟ ବିଓ କାହିଁକି ସ୍ୱୀକୃତି ଦେଉନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୂଆ ସଭାପତି।
ହଉ ବା କୌଣସି ଇଏରେ କମିଟିରେ ହଉ, ସେମାନେ ମୋତେ କୌଣସି କାମରେ ଦଉନାହାନ୍ତି କି ଏପର୍ଯ୍ୟନ୍ତ ମୋତେ ସ୍କୁଲକୁ କୌଣସି ପାଇଁ ଆଲାଉ କରୁନାହାନ୍ତି।
କାରଣ କଣ ରହୁଛି? କିଛି କାରଣ କଣ?
କାରଣ ଆଜ୍ଞା ମୁଁ ତ କହିପାରିବିନି। ସେମାନେ ଯଦି ଜାତି ପ୍ରଥା ନେଇକି ମୋତେ ଏମିତି କିଛି ଗୋଟା କରୁଥିବେ, ଯେହେତୁ ଆମେ ହରିଜନ ଲୋକ ନା।
ପରବର୍ତ୍ତୀ ସମୟରେ ଯଦି କିଛି ନ
ନହେଲେ ଆଜ୍ଞା ମୁଁ ଏଠି ଅମରଣ ଅନଶନ କରିବି, ନଚେତ ନାହିଁ ବିଓ ଅଫିସ ଘେରାଉ କରିବି, ନହେଲେ ରାସ୍ତା ରୋକ କରିବୁ।
ଇଲେକ୍ସନ୍ ତ ହେଇଛି, କିନ୍ତୁ ସେଠି କ'ଣ ଭୁଲ ତଥ୍ୟ କି ଠିକ୍ ଅଛି ମୁଁ ତ ଜାଣିନି, କିନ୍ତୁ ତଥାପି ଯାହା ରିପୋର୍ଟ ଆସିଛି ସେ ରିପୋର୍ଟ ଆଧାରରେ ମୁଁ ମୋ ଅଥରିଟିକୁ ପଠାଇ ଦେଇଛି।
ପାରାଦୀପରେ ବୃଦ୍ଧି ପାଇବାରେ ଲାଗିଛି ବ୍ରାଉନ୍ ସୁଗାର ବ୍ୟବସାୟ। ଷଣ୍ଢକୁଦରୁ ଜଟାଧାର ସାମୁଦ୍ରିକ ଥାନା ତରଫରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯିବା ସହିତ 13 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଯୁବକ ଦୁଇ ଜଣ ହେଉଛନ୍ତି ନିରଞ୍ଜନ ମଣ୍ଡଳ ଏବଂ ଶମ୍ଭୁ ମଣ୍ଡଳ। ଏମାନେ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡ ନିକଟରେ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ଆସିଥିବା ଆଇଆଇସି କଲ୍ୟାଣମୟୀ ଷଣ୍ଢ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉଭୟ ଯୁବକଙ୍କୁ ଗିରଫ କରାଯିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ପଞ୍ଚାୟତର ତାଳଗୋରଡ଼ ଗାଁରେ ଧାନମଣ୍ଡି ପାଇଁ ଜାଗା ଚିହ୍ନଟକୁ କେନ୍ଦ୍ର କରି ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ଗତକାଲି ଉତ୍ତେଜନା ଦେଖିବାକୁ ମିଳିଥିଲା। ଜାଗା ଚିହ୍ନଟ ପାଇଁ ପ୍ରଶାସନିକ ଟିମ୍ ଏବଂ ପୋଲିସ ପହଞ୍ଚିବା ପରେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ନ୍ୟାୟ ପାଇଁ ତାଳଗୋରଡ଼ ଗ୍ରାମବାସୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି।
ଘର ଚଳିବାକୁ ଯେଉଁ ଜାଗାଟି ଅଛି, ସେ ସୋସାଇଟି ଘର କହିନେ ଆମେ କହୁଛନ୍ତି ଏଠି ଧାନ ମଣ୍ଡି କରିବୁ। ସେଟା ହେଉଛି ଆମ ଚଳଣି ବାଟ। ଆମକୁ ବାଟ କ୍ଲୋଜ୍ କରିଦେଉଛନ୍ତି, ଯାହାକି ସେଇଠି ହେଉଛି ଆମର ଯିବା ଆସିବା ରାସ୍ତାଟି। ଯଦି ବନ୍ଦ କରିଦେବେ ତାହେଲେ ଆମେ ଯିବୁ କୁଆଡ଼େ? ତ ଆମେ ସରକାରକୁ ଏଇଠି ଘୋଷଣା କରିବାକୁ ଆସିଛୁ, ଗୁହାରି କରିବାକୁ ଯେ ସେଇ ଜାଗାଟି ଛାଡ଼ି ଅଲଗା ବାଟେ କରନ୍ତୁ।
କାହିଁକି ଆସିଛୁ ନା, ଆମ ଜାଗା ଖଣ୍ଡକ ପୂର୍ବରୁ ଜାଗା ଖଣ୍ଡକ ଆମ ଛୁଆ ପିଲା ସେଥିରେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କିଛି କରୁଛୁ। ଆମେ ବି ଦଶରା ଫସରା ସବୁ ଏଇଠି କରୁଛୁ।
ତେଣୁ ଆମ ଜାଗାଟାକୁ ଚେନ୍ ପକେଇକିରି କାଲି କହିଲେ ମଣ୍ଡି କରିବା ପାଇଁକି ନପେଇକିରି ହେରା କରୁଛି। ତେଣୁ ଆମେ ସେଥି ଯୋଗୁଁ କୋଉ ଜାଗା ଛାଡ଼ିବୁନି। ଯଦି ଆମର ଏ ବିଚାର କିଛି ନହେବ, ଆମେ ରାସ୍ତା କଡ଼ରେ ଶୋଇ ରହିବୁ।